ଆଉ ଦିନକ ପରେ ଖୋଲିବ ଶ୍ରୀମନ୍ଦିର, ଆଉ ଦିନକ ପରେ ଭକ୍ତ କରିବେ ମହାପ୍ରଭୁଙ୍କ ଦର୍ଶନ। ଦର୍ଶନ ବ୍ୟବସ୍ଥାକୁ ନେଇ ଚାଲିଛି ଏସ୍ଓପିର ପ୍ରସ୍ତୁତି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏନେଇ ଚାଲିଛି ବୈଠକ। ସମସ୍ତ ଅଧିକାରୀଙ୍କୁ ଏସ୍ଓପି ବିଷୟରେ ଅବଗତ କରିଛନ୍ତି ଜିଲ୍ଲାପାଳ, ପୌର ସଂସ୍ଥା, ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀ, ଉପଜିଲ୍ଲାପାଳ, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ, ଅତିରିକ୍ତ ଏସ୍ପି ବୈଠକରେ ଉପସ୍ଥିତ ରହିଛନ୍ତି। ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍। ଯଦି ମଧୁସୂଦନ ଦେଖିବା, ବର୍ତ୍ତମାନ ପ୍ରସ୍ତୁତି ମଧ୍ୟ ଜୋରଦାର ଚାଲିଛି, କିଭଳି ଭାବରେ ଦର୍ଶନ କରିପାରିବେ ଭକ୍ତ ଏବଂ ଏସ୍ଓପି କ'ଣ କ'ଣ ରହିବ ଏନେଇ ମଧ୍ୟ ଏବଂ ବୈଠକ ମଧ୍ୟ ଚାଲିଛି, ପୁରା ଅପଡେଟ୍ ଦିଅନ୍ତୁ।
ନିଶ୍ଚିତ ରଶ୍ମିରଞ୍ଜନ, ଆପଣ ଜାଣିଛନ୍ତି ଆଉ ଗୋଟିଏ ଦିନ ପରେ ଶ୍ରୀମନ୍ଦିରର ଯେଉଁ ସେବାୟତ ରହିଛନ୍ତି, ସେବାୟତଙ୍କ ପରିବାର ସଦସ୍ୟମାନେ ମହାପ୍ରଭୁଙ୍କର ଦର୍ଶନ କରିବେ। 23 ଏବଂ 24 2 ଦିନ ଧରି ଦର୍ଶନ କରିବେ ଏବଂ 25 ତାରିଖରୁ ପୁରୀ ସହରବାସୀ ବିଶେଷ କରି ଦର୍ଶନ କରିବେ। ଆପଣ ଜାଣିଛନ୍ତି ସେବାୟତ ପରିବାର ସଦସ୍ୟମାନେ ମଧ୍ୟ ରଥଯାତ୍ରା ଦର୍ଶନ କରିନଥିଲେ ଏବଂ ଯେଉଁ ରହିଥିଲା ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ମଧ୍ୟ ଦର୍ଶନରୁ ବଞ୍ଚିତ ରହିଥିଲେ। ପୁରୀ ସହରବାସୀ ମଧ୍ୟ ରଥଯାତ୍ରା ଏବଂ ନାଗାର୍ଜୁନ ବେଶ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ 5 ଦିନ ଧରିକିରି ଅନେକ ପ୍ରକାର ବେଶ ଅନୁଷ୍ଠିତ ହୋଇଥାଏ, ସେଥିରୁ ମଧ୍ୟ ଦର୍ଶନରୁ ବଞ୍ଚିତ ରହିଥିଲେ। ତେଣୁ ସେମାନଙ୍କୁ କିଭଳି ଭାବେ ଶୃଙ୍ଖଳିତ ଭାବେ ଦର୍ଶନ ବ୍ୟବସ୍ଥିତ ଢଙ୍ଗରେ କରାଯିବ, ତାକୁ ନେଇକରି ଯେଉଁ ଏସ୍ଓପି ଜାରି କରାଯାଉଛି, ତାକୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ, ଯେଉଁଥିରେ କି ଜିଲ୍ଲାପାଳ ତଥା ଉପମୁଖ୍ୟ ପ୍ରଶାସକ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି ଏବଂ ଏବେ ବି ବୈଠକ ଚାଲିଛି। ଏବଂ ବୈଠକରେ ନୀତି ପ୍ରଶାସକ ଅଛନ୍ତି, ଉନ୍ନୟନ ପ୍ରଶାସକ ଅଛନ୍ତି ଏବଂ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଶ୍ରୀମନ୍ଦିରର ସୁରକ୍ଷା ଅଧିକାରୀ ଅଛନ୍ତି, ସିଂହଦ୍ୱାର ଥାନା ଏବଂ ବିଭିନ୍ନ ଥାନାର ଅଧିକାରୀ ଅଛନ୍ତି ଏବଂ ବିଶେଷ କରି ଟ୍ରାଫିକରେ ମୁତୟନ ଥିବା ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। କିଭଳି ଭାବେ କ୍ରାଉଡକୁ କଣ୍ଟ୍ରୋଲ କରାଯାଇପାରିବ ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଏପର୍ଯ୍ୟନ୍ତ ୱାର୍ଡ଼ ୱାଇଜ୍ ଦର୍ଶନ କରାଯିବ କି ଟୋକନ ଦିଆଯିବ ତାହା ତ ଠିକ୍ ହେଇପାରିନାହିଁ, କିନ୍ତୁ ଯେହେତୁ 2 ଦିନ ପରେ ଶ୍ରୀମନ୍ଦିରର ସେବାୟତମାନେ ଦର୍ଶନ କରିବେ, ପରିବାର ସଦସ୍ୟମାନେ ଦର୍ଶନ କରିବେ, ତେଣୁ ତାହା ତ ଶୃଙ୍ଖଳିତ ହେଇଯିବ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପୁରୀ ସହରବାସୀ ଏବଂ ଜାନୁଆରୀ 3 ତାରିଖରୁ ଦୂର ଦୂରାନ୍ତରୁ ଭକ୍ତମାନଙ୍କର ଦର୍ଶନ କରାଯିବ, ତାହା ନିଶ୍ଚିତ ଗୋଟେ କଡ଼ା ଚ୍ୟାଲେଞ୍ଜ ରହିବ ମନ୍ଦିର ପ୍ରଶାସନ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ। ଏବଂ ସବୁଠାରୁ ବଡ଼ କଥା ହେଉଛି ନୀତିକି କିଭଳି ଭାବେ ଶୃଙ୍ଖଳିତ କରାଯାଇପାରିବ, କାରଣ ନୀତି ପ୍ରଶାସକ ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ ନୀତି ଶୃଙ୍ଖଳିତ ହୋଇପାରିଲେ ଯେଉଁ ଦର୍ଶନ ବ୍ୟବସ୍ଥା ପୁରାପୁରି ଶୃଙ୍ଖଳିତ ହୋଇପାରିବ। ଆମ ସହିତ ଅଛନ୍ତି କୃଷ୍ଣଚନ୍ଦ୍ର ଖୁଣ୍ଟିଆ ଅଛନ୍ତି, ତାଙ୍କଠାରୁ ବରିଷ୍ଠ ସେବାୟତ ସିଏ। ଛତିଶା ନିଯୋଗର ଯେଉଁ ବୈଠକ ଅନୁଷ୍ଠିତ ହୋଇଥିଲା, ନୀତି ଶୃଙ୍ଖଳା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଥିଲା। ଶ୍ରୀଯୁକ୍ତ ଖୁଣ୍ଟିଆ, ଛତିଶା ନିଯୋଗର ବୈଠକରେ ବେଶ ଗୁରୁତ୍ୱ ଦିଆଯାଇଥିଲା, କାରଣ ନୀତି ଯେଉଁଠି ଅଟକି ଯିବ ତାହେଲେ ସେଇଠି ହିଁ ଦର୍ଶନ ଶୃଙ୍ଖଳିତ ହୋଇପାରିବ ନାହିଁ, ବହୁତ ହଜାର ହଜାର ସଂଖ୍ୟାରେ ଭକ୍ତ ରହିଯିବେ। ତେଣୁ ତା ଉପରେ ବିଶେଷ କରି ଗୁରୁତ୍ୱ କ'ଣ ଦିଆଯାଇଛି?
ମଧୁ, ଆପଣ ଓ ଟିଭିକି ଧନ୍ୟବାଦ। ଆମର ଛତିଶା ନିଯୋଗରେ ଆଲୋଚନା ହେଇଛି ନୀତି ଶୃଙ୍ଖଳିତ କରାଯିବ। ନୀତି ବର୍ତ୍ତମାନ ସୁଦ୍ଧା ବି ଶୃଙ୍ଖଳିତ ଚାଲିଛି। ରାତ୍ର 2ଟା ସମୟରେ ଯାହା ନିୟମ, ଯାହା ଆମର ଗାଇଡ଼ଲାଇନ୍ ଥିଲା, ରାତି 2ଟାରୁ ଖୋଲିବ, ସେ ଅନୁଯାୟୀ ଆମ ନୀତିକାନ୍ତି ସବୁ ଠିକ୍ଠାକ୍ ଚାଲିଛି। ଆମମାନେ ଯେଉଁ କହୁଛନ୍ତି ଯେ ରଥଯାତ୍ରା ହେଉ କି ନାଗାର୍ଜୁନ ବେଶ ହେଉ, ଯେକୌଣସି ସମୟ ଯେଉଁ ସେବାୟତ ପରିବାର ପାଇଁ ବନ୍ଦ କରାଯାଇଥିଲା, କ'ଣ ପାଇଁ ବନ୍ଦ କରାଯାଇଥିଲା? ଏଇଟା କୋଭିଡ଼ ସକାଶେ। ଯେହେତୁ କୋଭିଡ଼ର ନିୟମ କାନୁନ ଗାଇଡ଼ଲାଇନ୍କି ମାନି ଆମେ ସେଟାକୁ ମାନିଥିଲୁ। ରଥଯାତ୍ରା ସେହି ସମୟରେ ଆପଣମାନେ ବି ମାନିଥିଲେ, ସମସ୍ତ ପୁରୀ ସହର ଲୋକ ମାନିଥିଲେ, ସମସ୍ତେ ମାନିଥିଲେ। ତାକୁ ମାନିକି ଆମେ ଶୃଙ୍ଖଳିତ ସହିତ ରଥଯାତ୍ରା କରିପାରିଛେ। ସେଇଟା ଯେ ଆମ ସମସ୍ତଙ୍କ ପାଇଁ ସେଇଟା ଗୋଟେ ଖୁସିର ବିଷୟ। ସେବାୟତଙ୍କ ପୂର୍ଣ୍ଣ ସହଯୋଗ ଅଛି, ରହିବ। ମହାପ୍ରଭୁଙ୍କ ନୀତିକାନ୍ତି ଠିକ୍ଠାକ୍ ଭାବେ ଚାଲିଛି, ସେଇଟା ଚାଲିବ ଏବଂ ସେବାୟତ ପରିବାରମାନେ ସେମାନଙ୍କର ଦର୍ଶନର ଲାଭ କରି ଯେହେତୁ 9 ମାସ
ବଡ଼ କଥା ଏଇଲେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି, ପୁରୀର ଜିଲ୍ଲାପାଳ ତଥା ଉପମୁଖ୍ୟ ପ୍ରଶାସକ ରହିଛନ୍ତି, ବରିଷ୍ଠ ଅଧିକାରୀମାନେ ରହିଛନ୍ତି, କ'ଣ ବିଶେଷ କରି ଆଲୋଚନା କରାଯାଉଛି ଯାହାକି ଶୃଙ୍ଖଳିତ ଦର୍ଶନ?
ଶୁଣନ୍ତୁ, ସେଇ ଦର୍ଶନଟା କିପରି ସେବାୟତ ପରିବାରମାନେ କିପରି ସୁନ୍ଦର ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ ଏବଂ ୟା ପରେ ଯେଉଁ ପୁରୀ ସହର ଲୋକ ସେମାନେ ବି ଦର୍ଶନ କରିବେ, ଶୃଙ୍ଖଳିତ ସହିତ ସେମାନଙ୍କୁ ଦର୍ଶନ କରିବାର ବ୍ୟବସ୍ଥା କରାଯାଉଛି। ତାହା ବି
ଆପଣ ଜାଣିଛନ୍ତି ଯେ ଆଧାର କାର୍ଡ଼ ସମସ୍ତେ ଦେଖେଇବେ, କାରଣ ଯେତେବେଳେ ମାର୍କେଟ ଛକ ନିକଟରୁ ବ୍ୟାରିକେଡ୍ କରାଯାଉଛି, ବ୍ୟାରିକେଡ୍ 9 ଲାଇନ୍ ବିଶିଷ୍ଟ କରାଯାଇଛି।
ଯେଉଁ ସିଂହଦ୍ୱାର ସମ୍ମୁଖରେ ଯେଉଁ ବ୍ୟାରିକେଡ୍ ରହିଛି, ପୁରା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ସିଂହଦ୍ୱାର ସମ୍ମୁଖ ପର୍ଯ୍ୟନ୍ତ 9 ଲେନ୍ର ବ୍ୟାରିକେଡ୍ରେ ସମସ୍ତ ଭକ୍ତମାନେ ଯିବେ ଏବଂ ତିନି ଦ୍ୱାର ଯେଉଁ ରହିଛି, ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ସେଇ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ ଏବଂ ବିଶେଷ କରି ମହାପ୍ରସାଦ।
ତ ଦିନକ ପରେ ଯେ ଦେଖିବା ଦର୍ଶନ ଆରମ୍ଭ ହେବ, ସେବାୟତ ପରିବାର ପ୍ରଥମେ, ତାପରେ ପୁରୀବାସୀ ଏବଂ ତାପରେ ସାଧାରଣ ଲୋକେ ମଧ୍ୟ ଦର୍ଶନ କରିପାରିବେ। କିଭଳି ଭାବରେ ଏସ୍ଓପି କରାଯିବ ଏନେଇ ବୈଠକ ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।